ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଭୁବନେଶ୍ୱରରୁ କ୍ରାବ୍ କରି ଆସିଛି, କ୍ରାବ୍ ଆସିଛି। ତାକୁ ଆମେ କେମିତି ତରକାରୀ କରିବା, ଚାଲନ୍ତୁ ଦେଖିବା। ତାଙ୍କର ସେ ମିଟିଂକି ଯାଇଥିଲେ ଭୁବନେଶ୍ୱର, ଆସିଲା ବେଳକୁ ପୁଅ ସାଙ୍ଗରେ ଭେଟ କଲେ। ପୁଅ ସାଙ୍ଗରେ ଭେଟ କରିବାରୁ ସିଏ ଜାଣିଛି ମାମାର ପସନ୍ଦ କ'ଣ, ସେଥିପାଇଁ ସେ କ'ଣ କରିଛି ନା କଙ୍କଡ଼ା ପୁରା ପ୍ୟାକିଂ କରିକି, ବରଫ ଫରଫ ଦେଇ ପୁରା ପ୍ୟାକିଂ କରିକି ପଠେଇଛି। କାରଣ ଭୁବନେଶ୍ୱରରୁ ଆସିବ ମୟୂରଭଞ୍ଜ ଯଶୀପୁର ନା, ଆଉ କାଳେ ଖରାପ ହେଇଯିବ, କ'ଣ ହେବ, ସେଥିପାଇଁ ପୁରା ପୁଅ ପୁରା ସେ ଲୋକକୁ କହିକି ପୁରା ପ୍ୟାକିଂ କରିକି ଦେଇଥିଲା। ଅବଶ୍ୟ କିଛି ଖରାପ ହେଇନଥିଲା, ଭଲ ଥିଲା। ଆଉ ଏ ତ 4ଟା ବେଳକୁ ଆସିକି 4ଟା ରାତିରେ ଆସିକି ପହଞ୍ଚିଗଲେ। ଆଉ ରାତିରେ ଥୋଇ ଦେଇଥିଲି, ପୁରା ସକାଳୁ ଉଠିଲା ବେଳକୁ ତାକୁ ଟିକେ ଭଲରେ ସଫାସଫି କରି ହଳଦୀ ଲୁଣ ଗୋଳେଇ ଦେଇକି ଥୋଇଛି। କେତେ ବଡ଼ ବଡ଼ କଙ୍କଡ଼ା ହେଇଛି ଦେଖନ୍ତୁ, କେତେ ଭଲ ଲାଗୁଛି, ପୁରା ଫ୍ରେଶ୍ ବି ଥିଲା। ଆଉ ତାକୁ ଟିକେ ସୋରିଷ ତେଲରେ ଭଲରେ ଟିକେ ଭାଜିଦେବା, ଭଲରେ ଟିକେ ଲାଲ ଲାଲ କରିକି ଭାଜିଦେବା। କେତେ କେତେ ଲୋକ ଅଛନ୍ତି ତାକୁ ପୁରା କଞ୍ଚାରେ କରନ୍ତି, କିନ୍ତୁ କଞ୍ଚାରେ କରିବାକୁ ମୋତେ ଟିକେ ଭଲ ଲାଗେନି। କାହିଁକିନା ଟିକେ ଯାହା ବି ହେଲେ ଆଇଁଷ ଗନ୍ଧଟା ରହିବ ନା, ଟିକେ ଭାଜିଦେଲେ ଭଲ ଲାଗିବ ରୋଷେଇ କରିବାକୁ। ସେ ଭାଜିକି ରଖିଦେବା। ତାପରେ ଭାଜି ସାରିଲା ପରେ ତାକୁ ଟିକେ କାଢ଼ିଦେବି। ତାପରେ ପୁରା ଲାଲ ଲାଲ କରିକି ଭାଜିଦେବା। କେତେ ସୁନ୍ଦର ଦିଶୁଛି ଭାଜିଦେଲେ କଙ୍କଡ଼ାକୁ ଦେଖିବାକୁ, କେତେ ସୁନ୍ଦର ବି କଲରଫୁଲ୍ କଙ୍କଡ଼ା ହେଇଛି। ତାପରେ ସବୁ ସେଥିରେ ମସଲା, ପିଆଜ, ରସୁଣ, ଅଦା, ଟମାଟୋ ଏସବୁ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସୋରିଷ ତେଲ ଗରମ କରିଦେଇ କଡ଼େଇରେ ସୋରିଷ ତେଲ ଦେଇ ଗୋଟା ଗରମ ମସଲା, ତେଜପତ୍ର, ଚିନି ଏସବୁ ପକେଇକି ଟିକେ ଗୋଟା ଗରମ ମସଲାଟା ଟିକେ ଫ୍ରାଏ କରିଦେବା। ତାପରେ ପିଆଜ ଦେଇକି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ସେ ଟିକେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଭଲ ଟିକେ ଭାଜି ହେଇସାରିଲା ପରେ ମସଲାକୁ ଦେଇଦେବା। ମସଲାଟାକୁ ଟିକେ ଟାଇମ୍ ଲାଗିବ ମସଲାଟା କଷେଇ ହେବାକୁ, କାହିଁକିନା ମସଲାଟା ଯେତେ କଷି ହେବ ସେତେ ହିଁ ତା'ର ଟେଷ୍ଟ ଆସିବ। ଆଉ ମସଲାଟାକୁ ଭଲରେ ଟିକେ ଧୀରେ ସିମ୍ ଧିମା ସିମ୍ ଆଞ୍ଚ କରିକି ତାକୁ ଟିକେ ଭଲରେ କଷେଇବାକୁ ଛାଡ଼ିଦେବା। ମସଲାଟା ଭଲରେ କଷେଇ ହେବ। କଷେଇ ହେଇସାରିଲା ପରେ, ମସଲା କଷେଇ ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବା। ତାପରେ ତା'ର ସବୁ ମସଲା ବି ଅଛି ଦେବା, ଲଙ୍କାଗୁଣ୍ଡ, ମିଟ୍ ନାଇଁ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ହଳଦୀ, ଏମିତି ସବୁ ଗୁଣ୍ଡ ମସଲା ସବୁ ଦେଇଦେଲି। ଟମାଟୋ ଟିକେ ପକାଇଦେଲି। ତାକୁ ଟିକେ ଭଲରେ କଷେଇବାକୁ ଛାଡ଼ିଦେଲି। ସେ ଟିକେ ଭଲରେ କଷି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଷି ହେଇଗଲା ଭଲରେ। ମସଲାଟା ଯେତେ କଷେଇ ହେବ ସେତେ ତା'ର ଟେଷ୍ଟ ସେତେ ଭଲ ଆସିବ। ଆଗରୁ ଆଳୁ ଭାଜିକି ରଖିଦେଇଥିଲି, ଆଳୁ କଙ୍କଡ଼ା ଏବେ ସେଥିରେ ପକାଇ ଦେଇକି ତାକୁ 15 ମିନିଟ୍ ଖଣ୍ଡେ କଷିବା। ପୁରା ସିମ୍ ଆଞ୍ଚ କରିଦେବା, ଭଲରେ 15 ମିନିଟ୍ ଖଣ୍ଡେ କଷିବା। ଭଲରେ କଷି ହେଇଗଲେ ଯେମିତି ମସଲାରେ କଙ୍କଡ଼ା ଦେହରେ ମସଲା ପୁରା ଭର୍ତ୍ତି ହେଇକି ରହିବ, ଭଲ ଲାଗିବ। ତାପରେ ଗରମ ପାଣି ଟିକେ କରିଥିଲି, କଙ୍କଡ଼ାରେ ଦେଇଦେବା। କଷେଇ ସାରିଲାଣି। ଏବେ କଙ୍କଡ଼ାରେ ଯେତିକି ଯିଏ ଯେମିତି ପାଣି ଦେବ, କାହିଁକିନା ନିଜେ କଙ୍କଡ଼ାଟାରେ ତ ହିଁ ଝୋଳ ହିଁ ଖାଆନ୍ତି ନା, କାହିଁକିନା କଙ୍କଡ଼ା ଆଉ ବେଶୀ ବି ପାଣିଆ କରିବାନି। ମୁଁ ଅଳ୍ପ ପାଣି ଦେଇଛି, ଯେମିତି ଟିକେ ଆଳୁ ବି ସିଝିବ, ସବୁ ସିଝିବ। ତାପରେ ବସେଇକି 20 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତରକାରୀ ହେଇସାରିଲା, 20 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ଏବେ କ'ଣ କରିବା ନା ତରକାରୀକି କାଢ଼ିଦେବା, ଦେଖିବା କେମିତି ହେଇଛି। ତାପରେ ମୁଁ ତ ମୋର ଘର କାମ ଟିକେ କରୁଥିଲି। ତାପରେ ଆଜି ବି ପୁରା ଲାଇନ୍ କଟିଥିଲା, ଯେ ଦିନ ସାରା ଲାଇନ୍ ନଥିଲା। ଆଉ ଏବେ ତରକାରୀ ହେଇସାରିଲାଣି। ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ହେରିକା ଆଣିଥିଲେ ହେରି,